Welcome to AK Pathshala. ତ ଆଜିର ଏଇ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀର ଅଛନ୍ତି, ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକି। କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ନିଶ୍ଚିତ ଲେଖନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନ ଉତ୍ତର। ତେବେ ଚାଲ, ଏବେ ଆମେ ସିରିଏଲ୍ 1 ନମ୍ବରଠୁ ସମସ୍ତ ପ୍ରଶ୍ନ ଉତ୍ତର କରିବା। ତ ପ୍ରଶ୍ନାବଳୀରେ କ'ଣ ପ୍ରଥମ ପ୍ରଶ୍ନ ଦେଇଛି ଆମେ ଦେଖିବା। 1 ନମ୍ବର ଠାରୁ ସମସ୍ତ ପ୍ରଶ୍ନ ଦେଖିବା। ତେବେ 1 ନମ୍ବର ଏଠି କ'ଣ ଅଛି? ଉପରେ ଦେଇଛି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଇଏ ଅଛି। ତ ନିର୍ଦ୍ଦିଷ୍ଟ ଉତ୍ତର ଆମେ ଲେଖିବା। ତ 1 ନମ୍ବର କ'ଣ ପ୍ରଶ୍ନ ଅଛି କି? 1 ନମ୍ବର ଅଛି ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ଆମକୁ ଲେଖିବାକୁ କହିଛି। ତ ଫାଷ୍ଟ ଅଛି ନୈତିକ। ତ ନୈତିକର ବିପରୀତ ଶବ୍ଦ କ'ଣ ହେବ? ମୁଁ ଲେଖୁଛି ଏଇଠି, ଦେଖିନିଅନ୍ତୁ। କ'ଣ ହେବ ନା ଅନୈତିକ। ତ ନୈତିକର ବିପରୀତାର୍ଥବୋଧକ ଶବ୍ଦ ହେବ ଅନୈତିକ। ସେଭଳି ତାପରେ କ'ଣ ଅଛି? ଉନ୍ନତି ଅଛି। ତ ଏ ଥିଲା ପ୍ରଥମ ନୈତିକର ଉତ୍ତର ଅନୈତିକ ହେବ। ସେଭଳି ତାପରେ କ'ଣ ଅଛି କି ଉନ୍ନତି ଅଛି। ତ ଉନ୍ନତିର କ'ଣ ହେବ? ଅବନତି। ଅବନତି। ତ ଉନ୍ନତିର ହେବ ଅବନତି। ତାପରେ କ'ଣ ଅଛି? ପ୍ରାଚୀନ ଅଛି। ତ ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ ନା ନବୀନ। ତ ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ନବୀନ ହେବ। ତାପରେ କ'ଣ ଅଛି? ଇଚ୍ଛାକୃତ। ଇଚ୍ଛାକୃତ ଅଛି। ତ ଇଚ୍ଛାକୃତର ବିପରୀତ ଶବ୍ଦ କ'ଣ? ଅନିଚ୍ଛାକୃତ। ତ ଅଛି କ'ଣ? ଇଚ୍ଛାକୃତ, ତାର ବିପରୀତ ଶବ୍ଦ ହେବ କ'ଣ? ଅନିଚ୍ଛାକୃତ। ତ ତାପରେ କ'ଣ ଶବ୍ଦ ଦେଇଛି? ଅକ୍ଷୁଣ୍ଣ ଦେଇଛି। ତ ଅକ୍ଷୁଣ୍ଣର କ'ଣ ହେବ? ଅକ୍ଷୁଣ୍ଣର ହେବ କ୍ଷୁଣ୍ଣ। ଅକ୍ଷୁଣ୍ଣର କ'ଣ ହେବ? କ୍ଷୁଣ୍ଣ। ଏ ଯେଉଁ ଅକ୍ଷୁଣ୍ଣ ଦେଇଛି, ତାର ବିପରୀତାର୍ଥବୋଧ ଶବ୍ଦ ହେବ କ୍ଷୁଣ୍ଣ। ସେଭଳି ତାପରେ କ'ଣ ଦେଇଛି? ପୂର୍ବବର୍ତ୍ତୀ ଦେଇଛି। ତ ପୂର୍ବବର୍ତ୍ତୀର ବିପରୀତ ଶବ୍ଦ ଆମେ ଦେଖିବା କ'ଣ ହେବ କି? ପରବର୍ତ୍ତୀ। ପୂର୍ବବର୍ତ୍ତୀର କ'ଣ ହେବ? ପରବର୍ତ୍ତୀ ହେବ ବିପରୀତ ଶବ୍ଦ। ତାପରେ କ'ଣ ଦେଇଛି? ବିକାଶ ଅଛି। ବିକାଶ। ତ ବିକାଶର କ'ଣ ବିପରୀତ ଶବ୍ଦ ହେବ କି? ବିନାଶ। ତ ବିକାଶର ବିପରୀତ ଶବ୍ଦ ହେବ ବିନାଶ। ଦେନ୍ ତାପରେ ଦେଖିବା କ'ଣ ଦେଇଛି? ସଂଯୋଗ ଅଛି। ତ ଏହାର ବିପରୀତ ଶବ୍ଦ କ'ଣ ହେବ? ବିଯୋଗ। ବିଯୋଗ ହେବ। ତ ନୈତିକର କ'ଣ ହେଲା? ଅନୈତିକ। ଉନ୍ନତିର କ'ଣ ହେଲା? ଅବନତି। ସେଭଳି ପ୍ରାଚୀନର ହେବ ନବୀନ। ଇଚ୍ଛାକୃତର କ'ଣ ହେବ ନା ଅନିଚ୍ଛାକୃତ। ଅକ୍ଷୁଣ୍ଣର କ୍ଷୁଣ୍ଣ। ପୂର୍ବବର୍ତ୍ତୀର ହେବ ପରବର୍ତ୍ତୀ। ବିକାଶର ହେବ ବିନାଶ। ବିଯୋଗର ହେବ ସଂଯୋଗ। ଏ ଯେଉଁ ସଂଯୋଗର ହେବ ବିଯୋଗ। ଦେନ୍ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ବାକ୍ୟ ଗଠନ ଆମେ କରିବା ଏବେ 2 ନମ୍ବର ପ୍ରଶ୍ନ। ତ ବାକ୍ୟ ଗଠନରେ କ'ଣ ଶବ୍ଦ ଦେଇଛି 2 ନମ୍ବର କି ବୈଷୟିକ, ମାନବିକତା, ଆରୋହଣ, ଅନବରତ, ଦୁରୂହ, ବିସ୍ତୃତ, ବିଚଳିତ। ତ ପ୍ରଥମେ ବୈଷୟିକର କ'ଣ ହେବ ବାକ୍ୟ ଗଠନ କଲେ କି ବୈଷୟିକ ସୁଖ ପ୍ରକୃତ ସୁଖ ନୁହେଁ। ସେଭଳି ମାନବିକତାର କ'ଣ ହେବ କି ଗୋପାଳର ଆଦୌ ମାନବିକତା ନାହିଁ। ଆରୋହଣ କ'ଣ ହେବ? ରାଜା ଅଶ୍ୱ ଆରୋହଣ କରି ପାରିଧିକୁ ଗଲେ। ସେଭଳି ଅନବରତ କ'ଣ କରିପାରିବା? ପିଲାଟି ଅନବରତ ବୁଲୁଛି। ଅନବରତ କ'ଣ? ସବୁବେଳେ।
ତ ଦୁରୂହ କ'ଣ କରିପାରିବା? ଏଇ ଦୁରୂହ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ବିସ୍ତୃତ ଅଛି। ବିସ୍ତୃତ କ'ଣ ହେବ କି ଆମ ସ୍କୁଲ ଆଗରେ ବିସ୍ତୃତ ଶସ୍ୟ କ୍ଷେତ୍ର ଅଛି। ତ ବିଚଳିତ ଅଛି। ବିଚଳିତ କ'ଣ ହେବ? ପିଲାଟି ପରୀକ୍ଷା କଥା ଶୁଣି ବିଚଳିତ ହୋଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 3 ନମ୍ବର କ'ଣ ଅଛି? ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ, ଅନ୍ତର୍ଗତ, ସଂଯୋଗ, ଆୟୁର୍ବେଦ, ମନସ୍ତତ୍ଵ, ଉଲ୍ଲେଖିତ। ତାକୁ ଆମେ ସନ୍ଧି ବିଚ୍ଛେଦ କରିବା 3 ନମ୍ବର। ତ ଅନ୍ୟାନ୍ୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କି ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ସେଭଳି ଅନ୍ତର୍ଗତକୁ କଲେ କ'ଣ ହେବ? ଅନ୍ତଃଯୁକ୍ତ ଗତ, ଅନ୍ତର୍ଗତ। ସଂଯୋଗକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସଂଯୁକ୍ତ ଯୋଗ, ସଂଯୋଗ। ଆୟୁର୍ବେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ମନସ୍ତତ୍ଵକୁ କଲେ କ'ଣ ହେବ କି ମନଃଯୁକ୍ତ ତତ୍ତ୍ୱ, ମନସ୍ତତ୍ଵ। ସେଭଳି ଉଲ୍ଲିଖିତକୁ କ'ଣ କଲେ ହେବ ସନ୍ଧି ବିଚ୍ଛେଦ? ଉତ୍ ଯୁକ୍ତ ଲିଖିତ, ଉଲ୍ଲେଖିତ। ତେବେ ଆମେ ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖିବା। ତ 4 ନମ୍ବର ପ୍ରଶ୍ନ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶାରୀରିକ, ମାନସିକ, ପାର୍ବତୀୟ, ଭାରତୀୟ, ତ୍ୟାଗ, ସର୍ବାଙ୍ଗୀନ, କରଣୀୟ, ବୈଜ୍ଞାନିକ, କର୍ତ୍ତବ୍ୟ, ଏସବୁ ଶବ୍ଦ ଦେଇଛି। ତ କହିଛି କି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ? ଶାରୀରିକ ଦେଇଛି କ'ଣ କି ଶରୀରଯୁକ୍ତ ଇକ, ପ୍ରକୃତି ପ୍ରତ୍ୟୟ। ମାନସିକ ଦେଇଛି କ'ଣ ହେବ ନା ମନସ ଯୁକ୍ତ ଇକ। ପାର୍ବତୀୟ ଦେଇଛି ପର୍ବତ ଯୁକ୍ତ ଇୟ, ପାର୍ବତୀୟ। ଭାରତୀୟ ଦେଇଛି ଭାରତ ଯୁକ୍ତ ଇୟ, କ'ଣ ନା ପ୍ରକୃତି ପ୍ରତ୍ୟୟ ହେବ ଭାରତୀୟର ଭାରତ ଯୁକ୍ତ ଇୟ, କ'ଣ ନା ଭାରତୀୟ। ସେଭଳି ତ୍ୟାଗର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ୍ୟଜ ଯୁକ୍ତ ଅ, ତ୍ୟାଗ। ସେମିତି ସର୍ବାଙ୍ଗୀନର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ। କରଣୀୟର ସେଭଳି କ'ଣ ହେବ କି କରଣ ଯୁକ୍ତ ଇୟ, କରଣୀୟ। ବୈଜ୍ଞାନିକର କ'ଣ ହେବ ପ୍ରକୃତି ପ୍ରତ୍ୟୟ? ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ। ସେମିତି କର୍ତ୍ତବ୍ୟର କ'ଣ ହେବ? କୃ ଯୁକ୍ତ ତବ୍ୟ, କର୍ତ୍ତବ୍ୟ। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରତିଶବ୍ଦ ଲେଖିବା କହିଛି। ପ୍ରଥମ ଅଛି ହସ୍ତି। ତ ହସ୍ତିର ପ୍ରତିଶବ୍ଦ କ'ଣ ହେବ? ହସ୍ତିର ପ୍ରଥମ ଆମେ କରିପାରିବା କ'ଣ? କରି କରିପାରିବା। ଆଉ କ'ଣ କରିପାରିବା କି ହାତୀ ମଧ୍ୟ କରିପାରିବା। ତ ହସ୍ତିର ଦୁଇଟି ପ୍ରତିଶବ୍ଦ ହେବ କରି ଏବଂ ହାତୀ। ସେଭଳି ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ମାନବ। ତ ମାନବର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ନର ହେବ, ନର କରିପାରିବା। ଆଉ କ'ଣ କରିପାରିବା? ମଣିଷ, ମଣିଷ ମଧ୍ୟ କରିପାରିବା। ତେବେ ମାନବର ଦୁଇଟି ପ୍ରତିଶବ୍ଦ ନର ଏବଂ ମଣିଷ ଆମେ ଲେଖିପାରିବା। ତେବେ ତାପରେ କ'ଣ ଦେଇଛି କି ଧ୍ୱଜା ଦେଇଛି। ତ ଧ୍ୱଜାର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଧ୍ୱଜାର ହେବ ପତାକା ହେଇପାରିବ, ପତାକା, ଏବଂ ଆଉ କ'ଣ ହେଇପାରିବ କି? ଆଉ ଗୋଟେ ହେଇପାରିବ କେତନୀ, କେତନୀ ବା କେତନ ମଧ୍ୟ ତୁମେ ଲେଖିପାରିବ। ସେଭଳି ପର୍ବତ ଦେଇଛି, ପର୍ବତର କ'ଣ ହେବ ଦେଖିବା ଆମେ। ତ ପର୍ବତର କ'ଣ ହେବ ଆମେ କରିପାରିବା? ପର୍ବତର ଦୁଇଟି ପ୍ରତିଶବ୍ଦ କ'ଣ କରିବା? ଅଚଳ, ଅଚଳ। ଆଉ ଗୋଟେ କ'ଣ ହେଇପାରିବ? ଭୂଧର ମଧ୍ୟ ହେଇପାରିବ, ଭୂଧର, ଭୂଧର। ତ ପର୍ବତର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା ଅଚଳ ଏବଂ ଭୂଧର, ଭୂଧର। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 6 ନମ୍ବର ପ୍ରଶ୍ନ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ତ ଶାରୀରିକ, ସାହାଯ୍ୟ, ସଂଶ୍ଳିଷ୍ଟ, ଆଶୀର୍ବାଦ ଏସବୁ ଭୁଲ ଅଛି, ତ ଆମେ ତାକୁ ସଂଶୋଧନ କରି ଲେଖିବା। ତ ପ୍ରଥମ ଅଛି ଶାରୀରିକ। ଏ ଯେଉଁ ଶାରୀରିକ କ'ଣ ଆର ସଂଶୋଧନ କଲେ ହେବ ନା ସାକରେ ତାଲବେ ସାକରେ ସା ରି ରି କ। ତ ଏ ଯେଉଁ ରରେ ହର୍ଷେଇ ଏଠି ଅଛି, ତ ସେଇଟା ଦୀର୍ଘ ହେଲେ ଠିକ୍ ହେଇଯିବ ଶାରୀରିକ। ତାପରେ ଦେଖିବା ସାହାଯ୍ୟ ଅଛି।
ତ ସାହାଯ୍ୟର ସଠିକ୍ ଶବ୍ଦ କ'ଣ ହେବ ସଂଶୋଧନ କଲେ ସାହାଯ୍ୟକୁ? ସାକରେ ସା ହା ହକରେ ହା ଜ୍ୟ, ସାହାଯ୍ୟ। ତ ଏଠି ଯେଉଁ ରେପ୍ଟି ଅଛି ଜ୍ୟ ଉପରେ, ତ ସେଇଟା ହେବନି, କେବଳ ସାହାଯ୍ୟ ଏଇଆରେ ହିଁ ହେବ। ତାପରେ ସଂଶ୍ଳିଷ୍ଟ ଅଛି, ଦେଖିବା ସଂଶ୍ଳିଷ୍ଟ। ତ ସଂଶ୍ଳିଷ୍ଟକୁ କ'ଣ ଆର ସଂଶୋଧନ ରୂପ ହେବ? ସଂଶ୍ଳିଷ୍ଟ। ତ ସ ଅନୁସାରେ ତାପରେ ତାଲବେଶ ହସେଇ ଳ ଫରା ଏବଂ ମୁଦିନେଶ୍ୱରରେ ଟ ଫଳା, କ'ଣ ସଂଶ୍ଳିଷ୍ଟ। ତ ଦେଖ, ଏଇ ଯେଉଁ ସଂଶ୍ଳିଷ୍ଟ ଏମିତି ଅଛି, ତାକୁ ଏମିତି ଆମେ ଲେଖିପାରିବା ସଂଶ୍ଳିଷ୍ଟ। ଏଇଟା କି ସଂଶୋଧନ ରୂପ। ତାପରେ ଆଶୀର୍ବାଦ ଅଛି, ଆଶୀର୍ବାଦକୁ କେମିତି ଲେଖିବା ସଠିକ୍ ଭାବରେ? ଆଶୀର୍ବାଦ, ଆଶୀର୍ବାଦ ଏଇଭଳି ହେବ ଏହାର ସଂଶୋଧନ ରୂପ। ତ ଏଠି ଯେଉଁ ସ ତଳେ ର ଫଳା ଅଛି ସେଇଟା ହେବନି, କେବଳ ଏମିତି ହିଁ ହେବ, ଏ ର ଫଳଟା କଟିଯିବ। ତେବେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ତ 7 ନମ୍ବର କ'ଣ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ତ ପ୍ରଥମ ଲକ୍ଷ୍ୟ କ'ଣ ହେବ? ଲକ୍ଷ୍ୟ। ତ ଏଇ ଯେଉଁ ଲକ୍ଷ୍ୟ କ'ଣ ହେବ ଆମେ କହିପାରିବା ନା ସଂଖ୍ୟା ବିଶେଷ। ଆମେ କହିପାରିବା ଯେ 1 ଲକ୍ଷ, 1 ଲକ୍ଷ ଟଙ୍କା କହିପାରିବା, ଯେହେତୁ ଏଇଟା ସଂଖ୍ୟା ବିଶେଷ। ଲକ୍ଷ, 1 ଲକ୍ଷ, ଯେଉଁଟାକି ସଂଖ୍ୟାରେ ଆମେ କହୁ କି ଏ ଯେଉଁ ଲକ୍ଷଟି ପ୍ରଥମ ଅଛି ଯେ 1 ଲକ୍ଷ, ଏଇଟା ସଂଖ୍ୟା ବିଶେଷ, ଏଇଟା ସଂଖ୍ୟା କଥା କୁହାଯାଇଛି, ଯେଉଁଟେ 1 ଲକ୍ଷ କଥା କହିଛି। ଲକ୍ଷ ଅର୍ଥାତ୍ ଏଠି ଗୋଟେ ଦର୍ଶାଉଛି ସଂଖ୍ୟାକୁ। ତ ଆଉ ଗୋଟେ ଅଛି ଲକ୍ଷ୍ୟ। ଏ ଲକ୍ଷ୍ୟ ମାନେ କ'ଣ କି ଉଦ୍ଦେଶ୍ୟ। ଏଟା ଉଦ୍ଦେଶ୍ୟ ହେବ। ଧର ମନେକର ରାମର ଲକ୍ଷ୍ୟ ବଡ଼ ହେଲେ ସେ ଭଲ ମଣିଷଟି ହେବ। ତ ଏଠି ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ, ମାନେ ରାମର ଉଦ୍ଦେଶ୍ୟ। ସେଭଳି ଆମେ ଦେଖିବା ତାପରେ କ'ଣ ଅଛି? କୂଳ ଅଛି। କୂଳ ଅଛି, ଏ ଯେଉଁ କୂଳ ହେବ, ପ୍ରଥମ କୂଳ କ'ଣ ହେବ କି ବଂଶ। ଆମେ ଯେଉଁ କହୁ ବଂଶ, କୁଟୁମ୍ବ, ବଂଶ ଯେଉଁ କହୁ, ଏ ଯେଉଁ କୂଳ ଅର୍ଥ ପ୍ରଥମ ବଂଶ ହେବ। ତାପରେ ଯେଉଁ କୂଳ ଦେଇଛି କ'ଣ ହେବ କି, ତାପରେ ଯେଉଁ କୂଳ ଅଛି କ'ଣ ହେବ ଆମେ କହିପାରିବା ନଦୀ କୂଳ କହିପାରିବା, ନଦୀ କୂଳ। ତ ପ୍ରଥମ କୂଳ ମାନେ ହେଲା ବଂଶ, ଦ୍ୱିତୀୟ କୂଳ ମାନେ ହେଲା ନଦୀ କୂଳ। ସେଭଳି ତାପରେ କ'ଣ ଦେଇଛି? ଚରିତ ଦେଇଛି। ତ ଚରିତ ଅର୍ଥ କ'ଣ? ଚରିତ ଅର୍ଥ ପ୍ରଥମ ଏ ଯେଉଁ ଚରିତ ଅର୍ଥ କ'ଣ? କଥା, କଥା। କଥା। ତାପରେ ଦ୍ୱିତୀୟ ଚରିତ୍ର ଅର୍ଥ ମାନେ କ'ଣ? ଏଇଟା ସ୍ୱଭାବକୁ ବୁଝାଉଛି, ସ୍ୱଭାବ, ସ୍ୱଭାବ। ତ ପ୍ରଥମ ଚରିତ୍ର ହେଲା କଥା, ଦ୍ୱିତୀୟ ଚରିତ୍ର ହେଲା ସ୍ୱଭାବ। ତ ଆମେ ଏବେ 8 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟାକି କ'ଣ ଅଛି? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି। 8 ନମ୍ବର କହିଛି କ୍ଷୁଦ୍ର ଉତ୍ତରମୂଳକ, ଅର୍ଥାତ୍ ଆମେ ସଂକ୍ଷିପ୍ତରେ ଏହାର ଉତ୍ତର ଲେଖିବା। ତ ପ୍ରଥମ 8 ନମ୍ବର କ'ଣ ଅଛି କି ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ତ ଉତ୍ତର କ'ଣ ହେବ? ଆମେ କ'ଣ ଲେଖିବା କି ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଆମେ ତାହାକୁ ସଭ୍ୟତା ଆଖ୍ୟା ଦେଇଥାଉ। 9 ନମ୍ବର ପ୍ରଶ୍ନ ଅଛି କି ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଆମେ କ'ଣ ଉତ୍ତର ଲେଖିବା? ରୋମୀୟ ସଭ୍ୟତାର ଆଦର୍ଶ ଭୋଗ, କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଏହା ହିଁ ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ। ସେଭଳି 10 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ବୁଝ ବା କ'ଣ ବୁଝ? ତ ଆମେ ଉତ୍ତର କ'ଣ ଲେଖିବା କି ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତ୍ୟାଗ ଓ ଆତ୍ମସଂଯମକୁ ବୁଝାଇଥାଏ। ସେଭଳି 11 ନମ୍ବର ପ୍ରଶ୍ନ ଅଛି, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ?
ତ ଉତ୍ତର ଆମେ କ'ଣ ଲେଖିବା କି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି? ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ତ ଆମେ ଉତ୍ତର କ'ଣ ଲେଖିବା କି ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। 13 ନମ୍ବର ପ୍ରଶ୍ନ କ'ଣ ଅଛି? ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଉତ୍ତର ଆମେ କ'ଣ ଲେଖିବା? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଯଥା ପଦାର୍ଥ ବିଜ୍ଞାନ ଏବଂ ଅନ୍ୟଟି ରସାୟନ ବିଜ୍ଞାନ। 14 ନମ୍ବର ପ୍ରଶ୍ନ ଅଛି, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ତ ଆମେ ଉତ୍ତର କ'ଣ ଲେଖିବା? ଆମେ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। 15 ନମ୍ବର ପ୍ରଶ୍ନ କ'ଣ ଅଛି? ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ତ ଉତ୍ତର ଆମେ କ'ଣ ଲେଖିବା? ଜୀବବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ। 15 ନମ୍ବର ପ୍ରଶ୍ନ ଗଲା। 16 ନମ୍ବର କ'ଣ ଅଛି କି ଆମମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ତ ଉତ୍ତର ଆମେ କ'ଣ ଲେଖିବା? ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉ। ସେଭଳି 17 ନମ୍ବର ପ୍ରଶ୍ନ କ'ଣ ଅଛି କି ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଆମେ ଉତ୍ତର କ'ଣ ଲେଖିବା କି ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ ଆମକୁ ଏହି ଧାରଣା ମିଳେ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ତାପରେ 18 ନମ୍ବର ପ୍ରଶ୍ନ ଅଛି, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁ କହିଛନ୍ତି? ତ ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରିଥିବାରୁ ସେମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି। ତ 19 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି କି ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ତ ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। 20 ନମ୍ବର ପ୍ରଶ୍ନ ଅଛି, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ତ ଉତ୍ତର ଆମେ କ'ଣ ଲେଖିବା କି ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ ବୋଲି ଲେଖକ କହିଛନ୍ତି। ତ 21 ନମ୍ବର କ'ଣ ଅଛି କି ସପ୍ରସଙ୍ଗ ସରଳାର୍ଥ ଅଛି 21 ନମ୍ବର ଠାରୁ। ତ ସରଳାର୍ଥ ଲେଖିବା 21 ନମ୍ବର, 21, 22, 23, 24 ସରଳାର୍ଥ ଅଛି। ଆମେ ସରଳାର୍ଥ ବର୍ତ୍ତମାନ ଲେଖିବା 21 ନମ୍ବର ଠାରୁ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି କି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ 21 ନମ୍ବର ଆମେ ସରଳାର୍ଥ ଲେଖିବା। ତ ଆମେ ଉତ୍ତର କ'ଣ ଲେଖିବା କି ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନା କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଇଥାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଶ୍ୱର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଇଥାଏ। ତେବେ ଏଠି ପ୍ରସଙ୍ଗଟି କ'ଣ ନା ପ୍ରଣିଧାନ୍ୟ। ତେବେ ଆମେ 22 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। 22 ନମ୍ବର ସରଳାର୍ଥ କ'ଣ ଅଛି? ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ଆମେ କେମିତି ଉତ୍ତର ଲେଖିବା କି ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ତ ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଛି। ତ ଏଇ ଯେଉଁ ଉନ୍ନତି କେଉଁଠୁ ସ୍ୱତଃ ସମ୍ଭୂତ ହୋଇଛି ନା ତ୍ୟାଗ ମାର୍ଗରୁ, କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ତେବେ ଏଠି ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବ ଧର୍ମୀ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ତ 23 ନମ୍ବର କ'ଣ ଅଛି କି ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତାର ଉତ୍ତର ଆମେ କ'ଣ ଲେଖିବା କି ସଂଚିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ବର୍ତ୍ତମାନ ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ ବା ପାରିନାହୁଁ। ସେ ପଥରେ କେତେ ବାଟ ଆସିଛୁ ତାହା ହୁଏତ ନିରୂପଣ କରାଯାଇପାରେ। ଏହାର ଲକ୍ଷ୍ୟସ୍ଥଳ ହାସଲ ପାଇଁ ବହୁ ସମୟର ଆବଶ୍ୟକତା ଥିବା କଥା ଅନୁମାନ କରାଯାଉଛି। ତହିଁର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତେବେ ଏଠି ପ୍ରସଙ୍ଗଟି ବାସ୍ତବ ଧର୍ମୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ କ'ଣ ଅଛି କି ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହି ନାହିଁ। ତ ଆମେ ଉତ୍ତର କ'ଣ ଲେଖିବା କି ସଂଚିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ତ ବିଜ୍ଞାନ ବଳରେ ଆମେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ପ୍ରୟାସ କରିଛୁ। ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛୁ। ବିଭିନ୍ନ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇ ନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଜଡ଼ ବିଜ୍ଞାନର ଅବଦାନ ରହିଛି। ତ ପ୍ରସଙ୍ଗଟି ପ୍ରଣିଧାନ ଯୋଗ୍ୟ। ତାପରେ କ'ଣ ପ୍ରଶ୍ନ ଅଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି 25, 26, 27। ତ ଏ ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା। ତ 25 ନମ୍ବର ଅଛି କି ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ତ 25 ନମ୍ବର, 26 ନମ୍ବର, 27 ନମ୍ବର ଆମେ ଏବେ ଦେଖିନେବା। ତ 25 ନମ୍ବର, ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ତା ଉତ୍ତର ଆମେ କ'ଣ ଲେଖିବା କି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଓଡ଼ିଆ ସାହିତ୍ୟର ଜଣେ ବିଜ୍ଞାନଧର୍ମୀ ଲେଖକ ଭାବେ ଅନନ୍ୟ ସିଦ୍ଧିର ଅଧିକାରୀ। ଦରିଆପାରିର ସୁନା, ଶିଶୁର ବୀଣା ପ୍ରମୁଖ ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ସମ୍ପର୍କରେ ଯୁକ୍ତିଶୀଳ ମତ ଉପସ୍ଥାପନା କରିଛନ୍ତି। ତେବେ ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଏହି ସଭ୍ୟତାର ବିକାଶ ସମ୍ପ୍ରତି ବିଜ୍ଞାନକୁ ଆଧାର କରି ସମ୍ଭବ ହୋଇପାରିଛି। ଆମେମାନେ ବର୍ତ୍ତମାନ ଯେଉଁ ସୋପାନରେ ପହଞ୍ଚିଛୁ, ତାହା ମୁଖ୍ୟତଃ ବିଜ୍ଞାନକୁ କେନ୍ଦ୍ର କରି ହିଁ ସଫଳ ରୂପ ନେଇଛି। ବିଜ୍ଞାନ କହିଲେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ହିଁ ବୁଝାଏ, କିନ୍ତୁ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ ଏବଂ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତେଣୁ ବ୍ୟାପକ ଅର୍ଥରେ କଳା, ବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ। ଏହି ବିଜ୍ଞାନ ବଳରେ ଆମମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ ପ୍ରୟାସ ଜାରି ରହିଛି। ତ ଜଡ଼ ବିଜ୍ଞାନ ବଳରେ ଆମର ଜଟିଳତମ ସମସ୍ୟା ମାନ ଅନାୟାସରେ ସାଧିତ ହୋଇପାରୁଛି। ପୁନଶ୍ଚ ଜଡ଼ ବିଜ୍ଞାନ ଅନ୍ତର୍ଭୁକ୍ତ ପଦାର୍ଥ ଓ ରସାୟନ ବିଜ୍ଞାନ ଆମ ସଭ୍ୟତା ବିକାଶ ପଥରେ ନେଉଛି। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ସହିତ ରସାୟନ ବିଜ୍ଞାନ ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି। ତେବେ ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ କ୍ରିୟା ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରୁ ଏବଂ ପ୍ରକୃତିର ଯାବତୀୟ ସଂଗଠିତ କ୍ରିୟାଗୁଡ଼ିକୁ ହୃଦୟଙ୍ଗମ ଆମେ କରିଥାଉ। ତ ଏତିକି ଆମେ ଉତ୍ତର ଲେଖିବା। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ କ'ଣ ଅଛି କି ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର ବା ଆଲୋଚନା କର। ତ ଉତ୍ତର କ'ଣ ଲେଖିବା କି ବଂଶୀଧର ସାମନ୍ତରାୟ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବିଜ୍ଞାନ ସାହିତ୍ୟ ସୃଷ୍ଟିରେ ତାଙ୍କର ଦକ୍ଷତା ବିଶେଷ ପ୍ରଣିଧାନ ଯୋଗ୍ୟ। ତ ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ପାଠକୀୟ ଆଦୃତ ଲାଭ କରିଛି। ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ମୌଳିକତାରେ ସମୃଦ୍ଧ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉକ୍ତ ପ୍ରବନ୍ଧଟିକୁ ବଳିଷ୍ଠ କରିପାରିଛି। ତ ପ୍ରବନ୍ଧର ଅୟମାରମ୍ଭରେ ପ୍ରାବନ୍ଧିକ ସଭ୍ୟତାର ସଂଜ୍ଞା ନିରୂପଣ କରି ଉଲ୍ଲେଖ କରିଛନ୍ତି ଯେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତେବେ ସଭ୍ୟତାର ସ୍ୱରୂପ ସମ୍ପର୍କରେ ସଦୃଷ୍ଟାନ୍ତ ପ୍ରମାଣ ଦେବାକୁ ଯାଇ ପ୍ରାବନ୍ଧିକ ପ୍ରାଚୀନ ଆଦିମ ମାନବ ସଭ୍ୟତା ସହିତ ଅଧୁନାତନ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କ ବିଷୟରେ ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ରାଚୀନ ଆଦିମ ମାନବ ସଭ୍ୟତା ଯାହା ଥିଲା, ବର୍ତ୍ତମାନ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କ ସଭ୍ୟତା ଠିକ୍ ତାହା ଭଳି। ତେବେ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତା ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖାଯାଏ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ, ଅର୍ଥାତ୍ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ତ ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ଠିକ୍ ସେହି ଭାବରେ ଅନୁପ୍ରାଣିତ, କିନ୍ତୁ ଭାରତୀୟ ସଭ୍ୟତା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବନ୍ତି, ତଥାପି ତ୍ୟାଗ ଧର୍ମ ଦେଇ ସେମାନଙ୍କ ବୈଷୟିକ ଉନ୍ନତି ହିଁ ସମ୍ଭବ ହୋଇଥାଏ। ବିଷୟ ଜଞ୍ଜାଳ ପରିବେଶିଷ୍ଟ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ହୁଏ ନାହିଁ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗମାର୍ଗୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ। ତ ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ଉନ୍ନତି ଇଚ୍ଛାକୃତ, କିନ୍ତୁ ଭାରତ ବୈଷୟିକ ଉନ୍ନତି ତ୍ୟାଗ ମାର୍ଗର ସ୍ୱତଃ ସମ୍ଭୂତ ଫଳ ମାତ୍ର। ତ ଭାରତର ବୈଶିଷ୍ଟ୍ୟ ହେଉଛି ତା'ର ଆଧ୍ୟାତ୍ମିକତା। ତେବେ ଯଥାର୍ଥରେ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରଣିଧାନ ଯୋଗ୍ୟ। 27 ନମ୍ବର କ'ଣ ଅଛି କି, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ତ ଉତ୍ତର ଆମେ ଏମିତି ଲେଖିବା କି ସଭ୍ୟତା ଏକ ସ୍ୱାତନ୍ତ୍ର୍ୟ ଏବଂ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ହିଁ ସଭ୍ୟତା କୁହାଯାଏ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିମାଣରେ ଉନ୍ନତି ଅନୁସାରେ ସଭ୍ୟତାର ସ୍ତର ନିର୍ଣ୍ଣିତ ହୋଇଥାଏ। ପ୍ରାଚୀନ ମାନବ ସଭ୍ୟତାର ଯେଉଁ ସୂଚନା ଆମ୍ଭେ ପାଉ, ବର୍ତ୍ତମାନର ସଭ୍ୟତା ସହିତ ତାହାକୁ ତୁଳନା କରି ଦେଖିଲେ ତହିଁରେ ଆକାଶ ପାତାଳ ଫରକ ଅନୁଭବ କରିହୁଏ। ତେବେ ଏହି ପାର୍ଥକ୍ୟ ମୂଳରେ ଯେଉଁ ରହସ୍ୟଟି ରହିଛି, ତାହା ହେଉଛି ବାସ୍ତବରେ କ'ଣ ନା ବିଜ୍ଞାନ। କାରଣ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ଯେକୌଣସି ସଭ୍ୟତାର ଉନ୍ନତି ବିଷୟରେ ବିଶ୍ଳେଷଣ କଲାବେଳେ ଆମେ ଯେଉଁ ସବୁ ଦିଗ ଗୁଡ଼ିକୁ ବିଚାରକୁ ନେଉ, ତହିଁରେ ପ୍ରଥମେ ଆସେ କ'ଣ ନା ବିଜ୍ଞାନ। ତ ବ୍ୟାପକ ଅର୍ଥରେ ବିଜ୍ଞାନ କହିଲେ ଆମେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ହିଁ ବୁଝିଥାଉ, କିନ୍ତୁ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଏବଂ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ବିଜ୍ଞାନର ଏହି ବ୍ୟାପକ ସଂଜ୍ଞା ଭିତରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ସବୁକିଛି ଗ୍ରହଣ କରାଯାଏ। କୌଣସି ସଭ୍ୟତାର ବିକାଶ ସମ୍ପର୍କରେ ଅନୁସରଣ କଲେ ହିଁ ତହିଁର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ଅର୍ଥାତ୍ ଯେଉଁ ସଭ୍ୟତା କଳା, ଦର୍ଶନ, ମନସ୍ତତ୍ଵ ଏବଂ ଇତିହାସର ସମୃଦ୍ଧ, ସେ ସଭ୍ୟତା ସେତେ ଉନ୍ନତ। ତ ବର୍ତ୍ତମାନ ବିଜ୍ଞାନ ବଳରେ ଆମମାନଙ୍କର ସଭ୍ୟତା ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟମରତ। ଜଡ଼ ବିଜ୍ଞାନର ଅଙ୍ଗୀଭୂତ ଗଣିତ ଶାସ୍ତ୍ର ଆମର ଜଟିଳ ସମସ୍ୟା ସମାଧାନ କରିପାରୁଛି। ଜଡ଼ ବିଜ୍ଞାନର ଅନ୍ୟତମ ଦୁଇଟି ଶାଖା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଆମ ସଭ୍ୟତାକୁ ଉଚ୍ଚ କରି ଗଢ଼ି ତୋଳିବାରେ ସହାୟକ ହେଉଛି ଏବଂ ଜଡ଼ ବିଜ୍ଞାନ ବଳରେ ଆମେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକୁ ହୃଦୟଙ୍ଗମ କରିପାରୁଛୁ। ଏହା ଫଳରେ ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଛୁ ଯେ ବିରାଟ ସାଗର ଆଜି ଆମ୍ଭ ପାଇଁ ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ମଧ୍ୟ ହୋଇ ରହିନାହିଁ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣରୁ ଓ ସହଯୋଗିତାରୁ ଆମେମାନେ ଶରୀର ତତ୍ତ୍ୱ, ମନସ୍ତତ୍ତ୍ୱ, ଆୟୁର୍ବେଦ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତିରେ ଜ୍ଞାନର ସୀମା ବିସ୍ତୃତ କରିପାରୁଛୁ। ଆମ ସଭ୍ୟତାର ଅଗ୍ରଗତି ସାଧିତ ହୋଇଛି। ତେଣୁ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ତେବେ ଏହା ଥିଲା ଶେଷ ପ୍ରଶ୍ନ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ନିହାତି ଲେଖନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ କ'ଣ ଥିଲା ନା ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନ ଉତ୍ତର।